ନମସ୍କାର ଫ୍ରେଣ୍ଡସ୍, ତ କରୋନା ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଓଡ଼ିଆ ଫିଟନେସ୍ ଆଗରୁ କରିଛି, ଯାହାକି ଆପଣମାନେ ବହୁତ ହି ପସନ୍ଦ କରିଛନ୍ତି। ତେବେ ଆଜିର ଭିଡ଼ିଓ ମଧ୍ୟ କରୋନା ରିଲେଟେଡ୍ ରହିବ, ଯେପରିକି ଯଦି ଆପଣ ଜଣେ କରୋନା ସଂକ୍ରମିତଙ୍କର ସଂସ୍ପର୍ଶରେ ଆସୁଛନ୍ତି କିମ୍ବା କଣ୍ଟାକ୍ଟରେ ଆସୁଛନ୍ତି, ତେବେ ଆପଣମାନେ କ'ଣ କ'ଣ କରିବା ଦରକାର। ବହୁତ ଲୋକ ଏ ବିଷୟରେ ଠିକ୍ସେ ଜାଣିପାରିନଥାନ୍ତି, ଯାହାଫଳରେ ଆଗକୁ ବହୁତ ଭୁଲ କରିଦିଅନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ଏହି ସନ୍ଦେହକୁ ଦୂର କରିବି, ଯେତିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଗୋଟେ ବେଲ୍ ଆଇକନ୍ ଆସିଥିବ, ତାକୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଜାଣନ୍ତୁ, ଯଦି ଆପଣ କୌଣସି କରୋନା ସଂକ୍ରମିତଙ୍କ କଣ୍ଟାକ୍ଟରେ କିମ୍ବା ସଂସ୍ପର୍ଶରେ ଆସୁଛନ୍ତି, ତେବେ ଆପଣ କେତେ ଦିନ ପରେ ଆପଣଙ୍କୁ ଜଣାପଡ଼ୁଛି ଯେ ଆପଣ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି? ଯଦି ଆପଣ ଖୁବ୍ କମ୍ ଦିନ, ମାନେ 24ରୁ 48 ଘଣ୍ଟା ଭିତରେ ଜାଣୁଛନ୍ତି ଯେ ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ଆପଣଙ୍କୁ ଏତେ ଚିନ୍ତା କରିବାର ଦରକାର ନାହିଁ। କିନ୍ତୁ ଯଦି ମିନିମମ୍ 5ରୁ 6 ଦିନ କିମ୍ବା 7 ଦିନ ପରେ ଆପଣ ଜାଣୁଛନ୍ତି କି 7 ଦିନ ପୂର୍ବରୁ ଆପଣ କରୋନା ସଂକ୍ରମିତ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ତେବେ ଆପଣଙ୍କ ଚିନ୍ତା ଟିକେ ବଢ଼ିଯାଇପାରେ। ତେବେ ଏଇଠି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମନେ ରଖନ୍ତୁ, କରୋନା ଆପଣ ଯେତେବେଳେ ଜାଣୁଛନ୍ତି କି ଆପଣ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି, କିନ୍ତୁ ଟେଷ୍ଟ ବହୁତ ଲୋକ କରିନଥାନ୍ତି, କିନ୍ତୁ ତା ପୂର୍ବରୁ ବହୁତ ହି ବ୍ୟତିବ୍ୟସ୍ତ ହୋଇଯାଆନ୍ତି ଏବଂ ତାଙ୍କର ଯେଉଁ ମାନସିକ ସ୍ତର ଅଛି ବା ମାନସିକ ଯେତିକି ସିଏ ଷ୍ଟ୍ରଙ୍ଗ ରହିବା କଥା ସେତିକି ରହିପାରନ୍ତିନି, ଯାହାଫଳରେ ତାଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଆପଣମାନେ କେବେ ବି ବ୍ୟତିବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ତ ଆପଣମାନେ ନିଜର ଟେଷ୍ଟ କରାନ୍ତୁ ଏବଂ ଟେଷ୍ଟ କଲା ପରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି, ତାପରେ କ'ଣ କରିବେ? ତେବେ ଯଦି ଆପଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି ଭାରି, କରୋନା ଯଦି ଆପଣ ଆକ୍ରାନ୍ତ ହେଇଯାଇଛନ୍ତି, ତେବେ ପ୍ରଥମେ ତ ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ସୂଚିତ କରନ୍ତୁ ଯେଉଁମାନେ କି ଆପଣଙ୍କର ସଂସ୍ପର୍ଶରେ ବିଗତ କିଛି ଦିନ ହେଲା ଆସିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି ଆପଣଙ୍କୁ କରୋନା ହେଇଛି ଏବଂ ଆପଣଙ୍କ ସଂସ୍ପର୍ଶରେ ଆସି ସେମାନେ ଯଦି ଆକ୍ରାନ୍ତ ହେଇଯାଇଛନ୍ତି, ତେବେ ସେମାନେ ବହୁତ ଶୀଘ୍ର ସୂଚନା ମିଳୁଥିବାରୁ ସେମାନେ ଏହାର ପରୀକ୍ଷା କରାଇପାରିବେ ଏବଂ ସେମାନେ ସୁରକ୍ଷିତ ମଧ୍ୟ ରହିପାରିବେ। ତେଣୁ ଆପଣମାନେ ଯଦି ଜାଣୁଛନ୍ତି କି ଆପଣ କରୋନା ସଂକ୍ରମିତ ହେଉଛନ୍ତି, ଯେମିତି ହେଲେ ସମସ୍ତଙ୍କୁ ଆପଣଙ୍କ ଯେଉଁ ସରାଉଣ୍ଡିଂ ଅଛି ବା ଆପଣଙ୍କ ଯେଉଁ ଅଛି, ଯାହା ବି ଯିଏ ବି ଆପଣଙ୍କ କଣ୍ଟାକ୍ଟରେ ଆସିଛି, ଆପଣ ତାଙ୍କୁ ପ୍ରଥମେ ଜଣାଇ ଦିଅନ୍ତୁ। ତାପରେ ଆସିବ ଆପଣଙ୍କ କଥା। ଯଦି ଆପଣ କରୋନା ହେଇଯାଇଛି ଏବଂ ଆପଣ ଯଦି କରୋନା ସଂକ୍ରମିତ ହୋଇଛନ୍ତି, ତେବେ ଆପଣ ସରକାରଙ୍କ ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ ଏବଂ ସବୁବେଳେ ମାସ୍କ ପିନ୍ଧନ୍ତୁ। ଆପଣ ଘରେ ଥାଆନ୍ତୁ କି ବାହାରେ, ସବୁବେଳେ ମାସ୍କ ପିନ୍ଧନ୍ତୁ। ମାସ୍କ ଆପଣ ଯଦି ଚାହୁଁଛନ୍ତି କାଢ଼ିବାକୁ, ତେବେ ଆପଣ ଗୋଟେ ଦେଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଯେତେବେଳେ ଆପଣ ଏକୁଟିଆ ଅଛନ୍ତି, ଏକାନ୍ତ ଅଛନ୍ତି, ସେତିକିବେଳେ ଆପଣ ମାସ୍କ କାଢ଼ନ୍ତୁ। ଯଦି ଆପଣଙ୍କ ଘରେ ବହୁତ ହି ମେମ୍ବର ଅଛନ୍ତି, ତେବେ ଆପଣମାନେ ମାସ୍କ ଖୋଲନ୍ତୁ ନାହିଁ। ତାପରେ ମଧ୍ୟ ବହୁତ ଲୋକଙ୍କ ଏଇଠି କୋଶ୍ଚିନ୍ ଆସିବ କି ଆମେ ଯେତେବେଳେ କରୋନା ଟେଷ୍ଟ କରୁଛୁ, ଆମ ରିପୋର୍ଟ ନେଗେଟିଭ୍ ଆସୁଛି, କିନ୍ତୁ ଆମର ଯେଉଁ ଶରୀରରେ ଲକ୍ଷଣ ସବୁ ପଜିଟିଭ୍ ଭଳିଆ ଦେଖାଯାଉଛି, ଯେମିତି ଆପଣଙ୍କର କାଶ ହେଉଛି, ଥଣ୍ଡା ହେଉଛି, ଛାତି ପେନ୍ ହେଉଛି ନିଶ୍ୱାସ ନେବା ବେଳେ, ଏବଂ ବେଳେବେଳେ କ'ଣ ହେଇଥାଏ କି ରିପୋର୍ଟ ନେଗେଟିଭ୍ ମଧ୍ୟ ଆସେ। ତେବେ ଆପଣଙ୍କ ଯଦି ଏମିତି ଜିନିଷ ବା ସମସ୍ୟା ବାହାରୁଛି, ତେବେ ଆପଣମାନେ ଆଉ ଥରେ ଟେଷ୍ଟ କରନ୍ତୁ କିମ୍ବା ଡାକ୍ତରଙ୍କୁ ମଧ୍ୟ ଏ ସମ୍ବନ୍ଧିତ ସବୁ ପ୍ରକାର ସୂଚନା ପ୍ରଦାନ କରନ୍ତୁ। ବହୁତ ଲୋକ କ'ଣ କରନ୍ତି କି ଯେତେବେଳେ ଟେଷ୍ଟ କରେଇ ଦିଅନ୍ତି ଆଉ ତାପରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସେ, କିନ୍ତୁ ତାଙ୍କର ଯେଉଁ ଲକ୍ଷଣ ଅଛି ସେଗୁଡ଼ିକ ସବୁ ପ୍ରକାଶ ପାଇଥାଏ, ସେଗୁଡ଼ିକ ସେ ଡାକ୍ତରକୁ କୁହନ୍ତିନି, କାରଣ ସେମାନେ ଭାବନ୍ତି ଯେ ରିପୋର୍ଟ ଯେହେତୁ ନେଗେଟିଭ୍ ଅଛି, ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ଏଇଟା ଆପଣଙ୍କ ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣଙ୍କ ଲକ୍ଷଣ ପ୍ରକାଶ ପାଉଛି, ଡାକ୍ତରଙ୍କ ଠାରୁ ଆପଣ କୌଣସି କଥା ଲୁଚାନ୍ତୁ ନାହିଁ, ସବୁ ଆପଣ କୁହନ୍ତୁ। ଯେତେ ଶୀଘ୍ର ଡାକ୍ତର ଆପଣଙ୍କ ଯେଉଁ ଲକ୍ଷଣ ଅଛି ଜାଣିପାରିବେ, ସେତେ ଶୀଘ୍ର ଆପଣଙ୍କ ଯେଉଁ ଅଛି ଡାଉଟ୍ ଅଛି ସେ ମଧ୍ୟ କ୍ଲିୟର ହେଇପାରିବେ, ଆପଣଙ୍କୁ କରୋନା ହେଇଛି କି ନାହିଁ ଆପଣ ମଧ୍ୟ କ୍ଲିୟର ହେଇପାରିବେ। ଏବଂ ଆଉ ଥରେ ଟେଷ୍ଟ ହେଲେ ମଧ୍ୟ ଦେଖନ୍ତୁ, ସବୁବେଳେ କ'ଣ ହୁଏ କି ଟେଷ୍ଟରେ ଆପଣଙ୍କର ଯଦି କହିବା କରୋନା ହେଇଛି କି ନାହିଁ, ସବୁବେଳେ ରିପୋର୍ଟ ଠିକ୍ ଆସେନି। ତେଣୁ ବେଳେବେଳେ ଆଉ ଥରେ ମଧ୍ୟ ଟେଷ୍ଟ କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ ଆଉ ଥରେ ମଧ୍ୟ ଟେଷ୍ଟ କରିନିଅନ୍ତୁ। ଯଦି ରିପୋର୍ଟ ନେଗେଟିଭ୍ ଆସିବା ପରେ ମଧ୍ୟ ଆପଣଙ୍କ ଲକ୍ଷଣ ସବୁ ପଜିଟିଭ୍ ପ୍ରକାଶ ପାଉଛି। ତାପରେ ମଧ୍ୟ ବହୁତ ଲୋକଙ୍କ ଏଠି ଡାଉଟ୍ ଥାଏ, ଯେତେବେଳେ ଆପଣ କରୋନା ଟେଷ୍ଟ କରିଦେଉଛନ୍ତି, ଆପଣ ତ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିବନି, ଆପଣଙ୍କୁ କିଛି ସମୟ ଲାଗିବ। ତେବେ ସେଇ ସମୟ ଭିତରେ କ'ଣ କରିବେ? ତେବେ ସେଇ ସମୟ ଭିତରେ ଆପଣ ନିଜକୁ ସଙ୍ଗରୋଧରେ ରଖନ୍ତୁ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ନିଜକୁ ପୁରା ଟୋଟାଲ୍ ଆଇସୋଲେଟ୍ କରିକି ରଖନ୍ତୁ, କାରଣ ଗୋଟେ ଅନିଶ୍ଚିତତା ଲାଗି ରହିବ କି ଆପଣଙ୍କୁ କରୋନା ହେଇଛି କି ନାହିଁ, ଆପଣ ନିଜେ ମଧ୍ୟ ଜାଣିପାରିବେନି। ତେଣୁ ସବୁବେଳେ ନିଜକୁ ଆଇସୋଲେଟ୍ କରନ୍ତୁ। ବହୁତ ଲୋକ ଏଇ ଭୁଲକୁ କରିଥାନ୍ତି କି ଟେଷ୍ଟ କରେଇ ସାରିକି ମଧ୍ୟ ସେମାନେ ଏ ବିଷୟରେ ଧ୍ୟାନ ବେଶୀ ଦିଅନ୍ତିନି। ତେବେ ଦେଖନ୍ତୁ, ଆପଣ ଯେତେବେଳେ ଟେଷ୍ଟ କରିଦେଉଛନ୍ତି, ଆପଣ ଯେଉଁ ରିପୋର୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି ସମୟ ଭିତରେ ଆପଣଙ୍କ ମୋବାଇଲକୁ ଆସିବ ଭାରି, ଆପଣ ଜାଣିପାରିବେ କି ଆପଣଙ୍କୁ କରୋନା ହେଇଛି କି ନାହିଁ। ତାପରେ ଆସିବ ଭାରି ଆପଣଙ୍କର ଯେ ଯେଉଁମାନେ କରୋନା ଟୀକା ନେଉଛନ୍ତି, ଯଦି କହିବା ସିଙ୍ଗଲ ଡୋଜ୍ ହେଉ କିମ୍ବା ଡବଲ୍ ଡୋଜ୍ ହେଉ, ସେମାନେ କ'ଣ କରୋନା ସଂକ୍ରମିତ ହେଇପାରନ୍ତି? ତେବେ ହଁ।
ସାଙ୍ଗମାନେ, ସେମାନେ ମଧ୍ୟ କରୋନା ସଂକ୍ରମିତ ହେବାର ଚାନ୍ସ ରହୁଛି। କାରଣ ଦେଖନ୍ତୁ, କରୋନା ଟୀକା କରୋନାର ମେଡ଼ିସିନ ନୁହଁ, ଏହା ଗୋଟେ କେବଳ ପ୍ରତିଷେଧକ ବ୍ୟବସ୍ଥା। ତେଣୁ ଆପଣଙ୍କୁ ମୁଁ କହିବି, ଯଦି ଆପଣ ମଧ୍ୟ କରୋନା ଟୀକା ନେଇଛନ୍ତି, ତଥାପି ଆପଣ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍କୁ ପାଳନ କରନ୍ତୁ। ଯେମିତି ସରକାର ଆପଣଙ୍କୁ ହାତ ଧୋଇବାକୁ କହିଛନ୍ତି, ମାସ୍କ ପିନ୍ଧିବାକୁ କହିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ କହିଛନ୍ତି, ତାହାକୁ ଆପଣମାନେ ଯେମିତି ହେଲେ ପାଳନ କରନ୍ତୁ। ତେବେ ତାପରେ ମଧ୍ୟ ଲୋକଙ୍କ ମନରେ କୋଶ୍ଚିନ୍ ଆସିବ ଯେ ଯେଉଁ କରୋନା ଟୀକା ଅଛି, ଜଣେ ଯଦି କୋଭିଡ଼ରୁ ବା କରୋନା ସୁସ୍ଥ ହେଉଛି, କେତେ ଦିନ ପରେ ଟୀକା ନେଇପାରିବ? ତେବେ ଦେଖନ୍ତୁ, ଏଇଠି ଆପଣମାନେ ଜାଣି ରଖନ୍ତୁ, ମିନିମମ୍ 6 ସପ୍ତାହ ଗ୍ୟାପ୍ ଦିଅନ୍ତୁ। ଯଦି ଆପଣ କରୋନାରୁ ସୁସ୍ଥ ହେଉଛନ୍ତି, 6 ସପ୍ତାହ ପରେ ଆପଣ ଟୀକା ନେଇପାରିବେ। ଯଦି ଆପଣଙ୍କୁ ଅଧିକ ଜାଣିବାର ଅଛି, ଆପଣ ଯେଉଁ ସରକାରଙ୍କର କରୋନା ଗାଇଡ଼ଲାଇନ୍ ନମ୍ବର ଅଛି, କଷ୍ଟମର କେୟାର, ସେଠି ମଧ୍ୟ ଆପଣ ଫୋନ୍ କରିକି ବୁଝିପାରିବେ। ତେବେ ତାପରେ କୋଶ୍ଚିନ୍ ମଧ୍ୟ ବହୁତ ଲୋକଙ୍କ ଆସୁଛି ଯେ ଯଦି ଜଣକୁ ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ କରୋନା ହେଇଯାଉଛି, ତେବେ ସେମାନେ କ'ଣ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଠିକ୍ସେ ପାଳନ କରିବେ? ତେବେ ଏଇଟା ମଧ୍ୟ ଆପଣ ଜାଣି ରଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଆପଣ ସବୁବେଳେ ପାଳନ କରନ୍ତୁ। ଯଦି ଆପଣଙ୍କ ଘରେ ସମସ୍ତଙ୍କୁ କରୋନା ହେଇଯାଇଛି, ତେବେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ହାତ ମୁହଁକୁ ସାବୁନରେ ଭଲକି ଧୁଅନ୍ତୁ, ଯାହାଫଳରେ ଆପଣଙ୍କୁ ବେଶୀ ଅସୁବିଧା ହେବନି। ତା ପରବର୍ତ୍ତୀ କୋଶ୍ଚିନ୍ ହେଉଛି କି ଯଦି ଗୋଟେ ଆପଣଙ୍କ ପରିବାରରେ ଜଣେ ସଦସ୍ୟଙ୍କୁ କରୋନା ହେଉଛି ଏବଂ କରୋନା ହେବାର ସେଇ ଲୋକଙ୍କୁ କରୋନା ହେବାର 14 ଦିନ ପରେ ତେବେ ଆପଣଙ୍କର ଅନ୍ୟ ଜଣେ ଲୋକଙ୍କୁ କରୋନା ହେଉଛି, ତେବେ ସେଇ ଯେଉଁ ପୁରୁଣା ବ୍ୟକ୍ତି ଯାହାଙ୍କୁ କରୋନା ହେଇଥିବ, ସିଏ କ'ଣ ନିଜକୁ ପୁଣି ଆଇସୋଲେଟ୍ କରିକି ରଖିବେ? ତେବେ ଆପଣମାନଙ୍କୁ ଏଇଠି ଜାଣିବାକୁ ପଡ଼ିବ। ଦେଖନ୍ତୁ, କରୋନା ଯେଉଁ ଲକ୍ଷଣ ଅଛି, ସେଇଟା ପାଖାପାଖି 14 ଦିନ ବା 15 ଦିନ ଲାଗିଯାଉଛି ଦେଖାଯିବାକୁ ଏବଂ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ ମଧ୍ୟ ପାଖାପାଖି ସରକାର ଏଠି 2 ସପ୍ତାହ ପାଖାପାଖି କରିଛନ୍ତି। ତେଣୁ ଆପଣ ଯଦି କରୋନା ଆକ୍ରାନ୍ତ ହେଉଛନ୍ତି ଏବଂ ଆପଣଙ୍କ ପରିବାରର କୌଣସି ଲୋକ 14 ଦିନ ପରେ କରୋନା ଆକ୍ରାନ୍ତ ହେଇଥିବା ସୂଚନା ମିଳୁଛି, ତେବେ ଆପଣଙ୍କୁ ଆଉ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ବା ଆଇସୋଲେସନ୍ରେ ରହିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆପଣମାନେ ସବୁବେଳେ ନିଜକୁ ଯେତେବେଳେ ବି ଜାଣୁଛନ୍ତି କରୋନା ଆକ୍ରାନ୍ତ ହେଉଛନ୍ତି, ପ୍ରଥମେ ମନୋବଳ କେବେ ବି ଆପଣ ଭାଙ୍ଗନ୍ତୁ ନାହିଁ, ଦୃଢ଼ ରଖନ୍ତୁ। ବେଶୀ ଯେତେ ଛାନିଆ ହେବେ, ସେତେ ଆପଣଙ୍କୁ ଆହୁରି ଅସୁବିଧା ହେବ। ତେବେ ଆପଣମାନେ କେବେ ବି ଛାନିଆ ହୁଅନ୍ତୁନି, ଯାହାଫଳରେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ତାହା ଶୀଘ୍ର ସମାଧାନ ହୋଇପାରିବ। ଆଶା ଲାଗୁଛି କରୋନା ରିଲେଟେଡ଼୍ ଆପଣଙ୍କ କିଛି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଇଁ ନେଇ ଆସିଥିବି। ସେଥିଲାଗି ଆପଣମାନେ ଯେମିତି ହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଆପଣଙ୍କ କମେଣ୍ଟ କ'ଣ ଅଛି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।